କଣ ହେଲା, କଣ ହେଲା? କଣ ପଶିଛି? କଣ୍ଟା ନା କଣ ପଶିଥିବ?
କଣ୍ଟା ନୁହଁ, ପଥର ମାରି ଦେଇଛି।
ହଁ, ଆଉ ଓ ପଥର। ମାଉସୀ ଲୋ, ତମେ ଆଜି କଣ କହିଥିଲ? କଣ ଗୋଟେ ବ୍ୟବସ୍ଥା କରିବା ଆଉ।
ᱟᱛᱟᱝ ᱠᱤᱫᱟᱹᱧ ᱚᱱᱟ ᱫᱚ ᱠᱟᱴᱟ ᱛᱟᱭ।
ଏଇଟା ମାଉସୀ ଆମର ପେଟ, ତା ସହିତ ଗୋଡ଼ ସବୁ ରାନ୍ଧିଥିଲେ, ସେଇଆକୁ ଖାଉଛି। ତରକାରୀ ବସିଛି, ଏପର୍ଯ୍ୟନ୍ତ ହେଇନି ଆଉ ବଢିଆ ଲାଗୁଛି ଏଇ ଗୋଡ଼।
ᱦᱟᱭ ᱥᱮᱫᱟ।
ଇଏ ମତେ ବାଇଗଣ ଦେଖିବା ପାଇଁ ଡାକିଛି, ତୁ ଡାକିଛୁ ତୁ।
ତୁ ତା ଦୋଷ ଦବୁ, ତୁ ସିଏ ତା ତୋ ଦୋଷ ଦବ। ମୁଁ ଜାଣିଛି।
ମାନେ ପରସ୍ପରକୁ
ଆମେ ଦି ଜଣ ବେଷ୍ଟ ଫ୍ରେଣ୍ଡ। ମତେ ସିଏ ଦୋଷ ଦେବ, ମୁଁ ତାକୁ ଦେବି ନା। ଇଏ ବ୍ରଦର, କୋଉଠି ପିଜୁଳି ଗଛ? ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ। ହଁ, ସେ ଅଛି ନା ଲୋ, ହେଇବା ଗଛ ଏଇଠି। ମତେ ବି ପାରିଦବ। ହଁ, ମୋ ପାଇଁ ବି, ମୋ ପାଇଁ ବି ପାରିବ। ଆମେ ଏଇଠି ନା ଫିଷ୍ଟ କରତେ ଆସିଥିଲୁ, ଆମ ଯୋଉ ମୋମୋ ଫିଷ୍ଟ। ତ ଆସିକି ଏଠି ନଈରେ ଗେଣ୍ଡା କୋଡଉଛୁ। ବହୁତ ବଡ ନଈଟା, ଶାମୁକା ବି ମିଳୁଛନ୍ତି। ନଈ ନା ଏଟା ନାଳଟା ନା କଣ ଜାଣିଛନ୍ତି?
ନଈ ପା।
ନଈଟା।
ପୁଠିଆ ନଈ।
କାଇଁ, ମୁଁ ତ କାହିଁ କିଛି ପାଉନାହିଁ ଠିକ ସେ। ମୁଁ କୁଡେଇ ଜାଣିନି ଆଉ। ତତେ କେମିତି ଲାଗିଲା? ତତେ ଭାଲୁ ଭଳିଆ?
ଭାଲୁ।
ହଁ, ଭାଲୁ।
ଇଏ ବିଲ ମାନେ
ହଁ, ମାଉସୀ ବା ଫାଷ୍ଟ ଭାଲୁ କହିଲେ, ତାପରେ ହଁ
ନା କଣ କହିବି, ମାନେ ଏ ବିଲ ଯୋଉ ନୁହେଁ ନା, ବିଲ ଯୋଉ କାଲ ପରି ଅଛି, ସେଇ ତଳେ ତଳେ ଯାଉଥିବ, ତାର ପିଠିନି ଦେଖାଯାଉଛି।
ହଁ ହୁଁ, ପିଠିନି ଦେଖାଯାଉଛି। କିଏ ଜାଣିବ ଏଇଟା ଘୁଷୁରୀ ନା କଣ ବୋଲି ନା? କଳା କଳା ତ ଭାଲୁ। ଆଉ ମାଉସୀ ଡରେଇ ଦେଇଥିଲ। ହଁ, ଏମିତି ଖାଲି ପିଠି ଦେଖାଉଥିଲା। ହେଇ ଦେଖନ୍ତୁ, ଏମିତି କିଏ କଣ ଜାଣିବ ଇଏ କଣଟା ନାଇଁ କି? ହେଇ ଏମିତି ଦୌଡ଼ିକି ଯାଉଥିଲା। ଆଉ ମୁଁ ପୁରା ଡରି ଯାଇଥିଲି। ମୁଁ ସତରେ ଭାବିଥିଲି ଭାଲୁ ନା କଣ। ତାପରେ ମାଉସୀ କହିଲେ, ରୁହ, ଡରନି, ତମେ ଦୌଡ଼ନି। ତାପରେ ଦେଖିଲା ବେଳେ ଘୁଷୁରୀଟା। ଆଉ ମତେ ଭାରି ଡର ଯେତେବେଳେ ଜଙ୍ଗଲକୁ ଯାଏ ଏସବୁ, କିଏ କୁଆଡ଼େ ଆସିଥିବ କି। ମୁଁ ପଛରେ ଯେତେବେଳେ ମୁଁ ଜଙ୍ଗଲକୁ ଆସେ ନା, ମୁଁ କେବେ ବି ପଛରେ ରହିନି। ଏଇଠି ଗାଁଟା, ଏଇଠି ଘରଟା ଅଛି ବୋଲି ପଛରେ ଅଛି, ନହେଲେ ଆମ ଗାଁରେ, ଏଇଟା ତ ମାମୁଁ ଘର ଗାଁ, ଆମ ଗାଁରେ ମୁଁ ମାନେ ମୋତେ ବଣକୁ ନେଇଥିବେ, ସମସ୍ତଙ୍କ ଆଗରେ ନ ଯାଇକି, ସମସ୍ତଙ୍କ ପଛରେ ନ ଯାଇକି ମଝିରେ ରହିବି। ଧରକର ପଛଆଡ଼ୁଆ ଭାଲୁ ଆସିଲା, ଯୋଉ ହେଉଛି ମୁଁ ମଝିରେ ଥିବି, ତାକୁ ପଛେ ପଛେ ଦୌଡ଼ିବି। ଆଉ ଯଦି ସବା ପଛରେ ଥିବି, ମୋତେ ରାମ୍ପି ଦେବନି ନା? ଆଗରେ ଯଦି ଥିବି, ସେପଟୁଆ ଭାଲୁ ଆସିଲା, ତାପରେ ସବା ପଛ ହେଇଯିବି, ସେପଟେ ବି ରାମ୍ପି ଦେବ ନା ନାହିଁ? ମଝିରେ ରହିଲେ ବେଶୀ କିଛି ହବନି, ମୁଁ ଭାବେ ସେଇଆ। କଣ ହେଲା, କଣ ହେଲା? କଣ ପଶିଛି? କଣ୍ଟା ନା କଣ ପଶିଥିବ?
କଣ୍ଟା ନୁହଁ, ପଥର ମାରି ଦେଇଛି।
ହଁ, ଆଉ ଓ ପଥର। ମାଉସୀ ଲୋ, ତମେ ଆଜି କଣ କହିଥିଲ? କଣ ଗୋଟେ ବ୍ୟବସ୍ଥା କରିବା ଆଉ। ହଁ, ଆଈ ଆମର ବ୍ୟବସ୍ଥା କରିଛନ୍ତି। ଆଈ କଣ କରିଛ ଦେଖିବା?
ବଡ ବଡ ଖାଇବ, ବଡ ବଡ ଖାଇବ।
ଏ ବାପରେ, ବଡ ବଡ। ହଁ, ନିଦ।
ଆମ ଇଏ ନାତି ଆସିବ ତ ନାଇଁ ଶକ୍ତ ଖାଇବୁ।
ହୁଁ, ଓହୋ, ଓ ସେଥିପାଇଁ ଆଉ ବ୍ୟବସ୍ଥା କରିଥିଲ, ଶକ୍ତ ଖାଇବ, ନାତି ନାତୁଣୀ ଆସିଲେ ନାଇଁ।
ଆଉ ଆଉ ଆଉ
ଓହୋ, ଏପଟେ ଭାତ ବସେଇ ଦେଇଛନ୍ତି ଆଈ ନା, ଆଉ ସେପଟେ ଚିକେନ ନା ଲୋ ମାଉସୀ?
ହଁ।
କଣ ସେଇଟା?
କେତେ ବଡ
ଆମେ ଯୋଉ ଫିଷ୍ଟ କରିଥିଲେ ନାଇଁ? ହଁ।
ବୁଢୀ ଯିମି।
ଏଇଟା ହଉଛି ମାଉସୀଙ୍କର ଗୋଡ଼ ଆଉ ପେଟ ରୋଷେଇ, ଏଠି ଦେଖିପାରୁଥିବେ। ଆଉ ଏପଟେ ଚିକେନ କଟା ହେଇଛି।
ନା ବୁଢୀ ମା ହେଇଯାଇଛି ନା।
ମାମୁଁ ଘରେ ଚିକେନ ଖାଇକି ଫେରିବୁ ଆଉ ନା। ଆଉ ଆଈ ଆମର ଏପଟେ ବସିଛନ୍ତି। ଆଉ ଦେଖିବା କଢ଼େଇ କୁଆଡ଼େ ଗଲା?
ଏଇନା ତ
କଢ଼େଇ,
ଖାଇବ।
କଢ଼େଇ। ମାଉସୀ, କଢ଼େଇଟା ମାଜି ଦଉଛ ନାଇଁ?
ହଁ।
ଆଉ ଗୋଟେ କଢ଼େଇରେ ଜାଗା ହେଲାନି ନାଇଁ?
ରଖି ରଖି କେହି ଖେଞ୍ଚି ହେଇଯାଇଛି।
ଓ, ଧଳା ହେଇଯାଇଛି ରଖି ରଖିକା ନାଇଁ? ଅନ୍ଧାରରେ ଖାଉଛି। ହୁଁ, ଏଟା ହଉଛି ମାଉସୀ ଆମର।
ଏ ତଳେ ପକେଇ ଦଉନୁ, ଏଠି ବସିବୁ ନାହିଁ କି?
ଓହୋ,
ହଁ, ସେଟା ବସ।
ଏଇଟା ମାଉସୀ ଆମର ପେଟ, ତା ସହିତ ଗୋଡ଼ ଗୁରା ରୋଷେଇ କରିଥିଲେ, ତ ସେଇଗୁରା ଖାଉଛି ଏବେ। ତରକାରୀ ଆମର ବସିଛି। ଏଟା ତ ସବୁ ଚିକେନ ମିଶେଇ ଦେଇଛ।
ହୁଁ।
ଗୋଡ଼ ଗୁରା କାଇଁ?
ଛୋଟ ଛୋଟ କରିଦେଇଛି ବାବୁ ଆଉ ଗୋଡ଼ ଗୁଡ଼ା ଆତଙ୍କ ନା ତ କାଟା ତା।
ଏଇଟା ମାଉସୀ ଆମର ପେଟ ତା ସହିତ ଗୋଡ଼ ସବୁ ରାନ୍ଧିଥିଲେ, ସେଇଆକୁ ଖାଉଛୁ। ତରକାରୀ ବସିଛି, ଏପର୍ଯ୍ୟନ୍ତ ହେଇନି। ଆଉ ବଢ଼ିଆ ଲାଗୁଛି ଏଇ ଗୋଡ଼। ଚିକେନ ଝୋଳ ଖାଇକି କାଲି ଆମର ଚିକେନ ହେଇଥିଲା।
ଆସିଲ ଯାଉଥିଲ।
ନାଇଁ ନାଇଁ,
ବାବୁ
ଆಯ್ୟୋ।
ଆଈ କହୁଛନ୍ତି ମୁଁ କାନ୍ଦିବି। ଆଉ ଦେଖିବା କଣ ମୋ ବ୍ୟାଗଟା କୁଆଡ଼େ ଗଲା? ମାଉସୀ, ଏଇଟା ରଖନି ଚାର୍ଜରଟା। ହଁ,
ହାଇ, ଜଲ୍ଦି ଜଲ୍ଦି, 9ଟା ହେଇଗଲାଣି, 9ଟା ହେଇଗଲାଣି।
9ଟା ହେଇଗଲାଣି।
ହଁ ମାସି, ଜଲ୍ଦି ଜଲ୍ଦି ରେଡି କରିଦିଅ।
ମାଉସୀ, ମାଉସୀ, ଜଲ୍ଦି ଜଲ୍ଦି।
ଚलो ଚलो ଚलो।
ଏଇଟା ଚେନ୍ ପାଣି ବୋତଲ। ମାଉସୀ ରୁହ ରୁହ, ଏ ଲତା ପାଣି ବି ପିଇ ନାହିଁ ଏତେ ମାନେ।
ସେଇଟା ବା।
ଚଲ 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 ଚଲ
ହୁଁ, ଚାଲ ଚାଲ ଚାଲ।
ଚାଲ ଚାଲ। ଚପଲ କୁଆଡ଼େ ଗଲା?
ଚିନ୍ତା ନେଲା ହାଇ।
ହଁ।
ହାଇ।
ଆଈ, ଅଜା, ଆମେ ଆସୁଛୁ। ଆଉ ଥରେ ଆସିଲେ ଯୋଉ ଗୋଟେ ଖାସି ମାରିବ। ହଁ ହଁ ହଁ।
ତିନିଟା ଅଛନ୍ତି।
ଓ, ମନ ଦୁଃଖ କରିବାର ନାହିଁ, ଅଛନ୍ତି ନା।
ହେଇ।
ଏଇଟା କଣ କୁକୁରକୁ ଦେଖେଇ ଦଉଛନ୍ତି ଆଈ।
ଚାଲ।
ହଉ, ଆସୁଛୁ।
ସେଇଟା ଯିବା ଖାଇବ।
ହଁ ହଁ, କୁକୁର ଖୁଆଇବେ ଆଈ।
ହୁଁ
ନାଇଁ, କାଶି କାଶି।
ଆଉ ଖାସି ଖାସି ନାହିଁ, ଠିକ ନା? ଜେଜେମା, ଭଲସେ ଯିବ।
ହଁ, Bye bye bye.
ବାଏ ବାଏ। ହଁ, ଯାଅ। ହଁ।
ହଁ, ଯାଉଛି। ହଁ, Bye bye.
ହଁ। ହଁ। ଆମେ ଦି ଜଣ ବସିଗଲୁ, ସିଟ୍ ବି ପାଇଗଲୁ। ଆଜି ଟିକେ ଫାଙ୍କା ଥିଲା। ଜେଜେମାଙ୍କୁ ଆମେ ପଠେଇଦେଲୁ। ଜେଜେମା ସେଇ ଯୋଉ ଅଟୋରେ ଆସିଥିଲୁ, ଭାଇଙ୍କ ଅଟୋରେ, ସେଇ ଅଟୋରେ ହିଁ ଘରକୁ ଫେରିଯିବେ। ଚାଲନ୍ତୁ ମାଉସୀ, ଆମେ ଚାଉଳ ନେଇକି ଯାଉଛୁ। କେତେ ସମୟ ହେଲାନି ଆମେ ଅପେକ୍ଷା କରିଛୁ। ବାପା କାହାନ୍ତି, ବାପା କାହାନ୍ତି, ବାପା କାହାନ୍ତି, ବାପା କଣ ଆସୁନାହାନ୍ତି? ହଁ, ଏମିତି ହିଁ ଥାଉ। ମାଉସୀ, ଚାଉଳ ଲୋଡ କରିବା ପ୍ରଥମେ। ହଁ, ଚାଉଳ ଫାଷ୍ଟ ନେଇଯାଉ, ତାପରେ ଆମକୁ ନବ ଆଉ। ହଁ ବାପା।
ହୁଁ।
ଇସ୍ ଇସ୍, କି ବାଇଗଣ! ସେପଟେ ଲୋଡ ଚାଲିଛି, ତାଙ୍କ ଲୋକ ନୁହଁ ତ ଖାଇବା ଆମକୁ। ଦେଖନ୍ତୁ କେତେ ସାରା ବାଇଗଣ ଆମ ଗାଁରୁ ପଠା ହଉଛି, ଆପଣମାନଙ୍କ ପାଇଁ ମୁଁ ପଠାଉଛି। ଆଉ
ମାନେ କାଦୁଅରେ
ଆମେ ବାହାରିବୁନି, ଆମେ କାଦୁଅରେ ବାହାରିବୁନି।
ତୁ ବାହାରୁଛନ୍ତି
ମୁଁ ବାହାରୁ ନଥିଲି, ଇଏ ମତେ ବାଇଗଣ ଦେଖିବା ପାଇଁ ଡାକିଛି। ତୁ ଡାକିଛୁ ତୁ।
ତୁ ତା ଦୋଷ ଦବୁ, ତୁ ସିଏ ତା ତୋ ଦୋଷ ଦବ, ମୁଁ ଜାଣିଛି ବାବୁ।
ମାନେ ପରସ୍ପରକୁ।
ଆମେ ଦି ଜଣ ବେଷ୍ଟ ଫ୍ରେଣ୍ଡ। ମତେ ସିଏ ଦୋଷ ଦେବ, ମୁଁ ତାକୁ ଦେବି ନା। ଇଏ ବ୍ରଦର,
ଆନ୍ଦପୁର।
ଆମେ ଯାଉଛୁ, ସରି, ଆମେ ଯାଉଛୁ କହୁଛୁ, ତମେ ଯାଉଛ, ଯାଅ ଯାଅ।
ଆନ୍ଦପୁର।
ତ ଆମ ପାଇଁ କଣ ଆଣିବ?
ହଁ,
କିଛି ନାହିଁ।
ରେଜଲ୍ଟ।
ଯଦି ସେଠି ଡକ୍ଟର ପାଖକୁ ଯାଉଛୁ ଆଉ ମେଡିସିନ ଯାହା ଦେବେ ହେଲା, କଣ ତମେ ଭାଗ ଖାଇବ।
ରେଜଲ୍ଟ। ହଁ, ଡକ୍ଟର ଯାହା ଦେବେ ଖାଇବା। ନା ନା ନା, ସେଇଗୁଡ଼ା ହବନି, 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 ନା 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 ରେ ହବ ନା।
ଯଦି କଣ ଯଦି କହିବେ ଗାଡି ଆଣିକି ଆସିବା ବସ୍ତାରେ।
ହଁ, ନା ନା ନା, ମେଡିସିନ ଛାଡିକି ଆଉ ଯାହା ଆଣିବା କଥା ଆଣିବ, ସାଲାଇନ ବି ଆଣିବନି।
ହୁଁ।
ଆଉ ମାନେ ମେଡିକାଲ ଜିନିଷ ଛାଡିକି ଯାହା ସବୁ ମେଡିକାଲ ବି ଗୋଟେ ORS ପାଣି।
ଆଉ ଡେରି ହେଇଗଲା, ଡେରି ହେଇଗଲା, ଡେରି ହେଇଗଲା।
ହଉ, ଯା ଯା, କହିଥାନ୍ତି, କିଛି କହିବନି ଏବେ
ହୁଁ।
ସେ ଭଲ ଜିନିଷ ଆଣିବ। ଆଉ ପଳେଇଲେ। ଚାଲନ୍ତୁ ଏବେ ଦେଖିବା କିଏ କଣ କରୁଛନ୍ତି ଆମ ଘରେ। ଆଉ କାଦୁଅ ହେଇଛି ଭଲ।
ରାସ୍ତା ପୁରା କାଦୁଅ।
ବାପରେ, ଏଠି ତ ପୋଖରୀ ଭଳିଆ ପାଣି ଫୁଲ ହେଇଯାଇଛି। ଆମେ ଏଠି ସବୁବେଳେ ବ୍ୟାଡମିଣ୍ଟନ ଖେଳୁ, ନାଇଁ କି ବାବୁ? ଆମର ପୁରା ବର୍ଷା ଦିନ ପାଇଁ ଖେଳ ପୁରା ବନ୍ଦ ହେଇଯାଇଛି, କିଛି ବି ଖେଳ ହେଇପାରୁନି। ବ୍ୟାଡମିଣ୍ଟନ ଖେଳୁ, ଆମର ଏମିତି ପାଣି ଭର୍ତ୍ତି ଆଉ ପୁରା ଫୁଲ ହେଇଯାଇଛି। ମାଉସୀ ବୋଧେ ଭାତ ବସେଇଲେଣି। ମାଉସୀ, ଏ ବାପରେ, ଏଇଗୁଡ଼ାରେ ବି କାଦୁଅ ହେଇଛି। ହଁ, ଏଇଗୁଡ଼ା ଦେଖ।
ଆମର ଆଉ ଗୋଟେ କୁକୁଡ଼ା ହଜିଗଲା।
ତୁ ଖସିକି ପଡିଥାନ୍ତୁ।
ଆଉ ଗୋଟେ କୁକୁଡ଼ା ଆମର ନାହିଁ, ଆଉ ଗଞ୍ଜା।
ଏଇ ଲୋ, କୁକୁଡ଼ା କୁଆଡେ ଗଲା? ତୁ ସ୍ୱର୍ଗକୁ ଏବେ ଯାଇଥାନ୍ତୁ, ଏମିତି କଣ ଚାଲୁଛୁ?
ଆଉ ଗୋଟେ।
ଏଇଗୁଡ଼ା ଦେଖନି କି କାଦୁଅ ଲୋ ବାବା। ଏଠି କିଏ ଏମିତି ପକେଇ ଦେଇଛି ବାଲି?
ମା।
ହଁ, ଆଙ୍କୁ କଣ ଏଇଠି ଆକୁ ଏଠି ବାନ୍ଧି ଦେଇଛନ୍ତି, ତାକୁ ସେଠି ଛାଡି ଦେଇଛନ୍ତି।
ମା ପକେଇଛନ୍ତି। ହୁଁ।
ଓ, ସେଠି ତାର ଇଏ ହେଇଯାଇଥିଲା ନାଇଁ, ସେ ମାଣ୍ଡିଆ ତା ଦୌଡ଼ାଟା। ମାଉସୀ, କାଇଁ ବାନ୍ଧିଥିଲ କୁକୁଡ଼ା ମାନଙ୍କୁ?
ହଜିଯିବେ, ନୂଆ ଅଛନ୍ତି।
ହଜିଯିବ ଆଉ ହଜିଯିବ ବୋଲି ମା ବା ମନା କଲେ ତତେ କାଦୁଅରେ ବୁଲିବା ପାଇଁ, ତୁ ଫେର ଆସୁଛୁ କାହିଁକି? କୁକୁଡ଼ା ଖୋଜିତେ ଆଇଲା। ଏଇ ତ କୁକୁଡ଼ା ଏଇଠି ଅଛନ୍ତି, ଆଉ ଖୋଜିବୁ କଣ? ଏଇ କୁକୁଡ଼ା ମାନଙ୍କୁ ଆମର ଚରା ହଉଛି, କିଛି ଦିନ ପରେ ବିକ୍ରି ହବ ନା। ଗାଁରୁ ଆସିଛନ୍ତି ତ, ନ ଚରେଇଲେ ହଜି ହାଜି ଯିବେ। ନୂଆ ଟିକେ ଏପଟେ, ସେଥିପାଇଁ ଏଇଠି ମାଉସୀ ତାଙ୍କର ଚରେଇ ଦେଇଛନ୍ତି ତାଙ୍କୁ ଆଉ ଦୌଡ଼ା ବାନ୍ଧିକି ଗୋଡ଼ରେ। ମାଉସୀ ଲୋ, ଏ ମାଉସୀ, ଆଜି କଣ ରାତିରେ କଣ ହଉଛି କଣ? ମାଉସୀ କହୁଛନ୍ତି କେ ଜାଣି, କେ ଜାଣି। ହଁ, ଭାତ ସିଝିନି, କେତେବେଳେ ସିଝିବ?
ଭାତ ତ ସିଝିନି ଆଉ।
ଆଉ ଏପଟେ ଆମ ବୁଢୀ ମା ଅଛନ୍ତି। ଆଉ କହ, ଆଜି କଣ ଖାଇଛୁ? ହୁଁ, ଏପଟେ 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 ଅନେଇକି ସମସ୍ତଙ୍କୁ ହାଏ କହିଦିଅ।
କି ଖାଇଛୁ କୁହ, କି ଖାଇଛୁ କହିଦେ।
ଆମ କୃଷ୍ଣ ଆପଣମାନଙ୍କୁ ହାଏ କହୁଛି, ହାଏ କହିଦେ, ହାଏ, ନମସ୍କାର। ଏମିତି ହାତଟା ମାମା ଉପରେ ରଖ। ହଁ, ନମସ୍କାର ଏମିତି କହ, ନମସ୍କାର। ହଁ, ନମସ୍କାର। କଣ ଖାଇଛୁ କହିଦେ, କଣ ଖାଇଛୁ, କଣ ଖାଇଛୁ କହିଦେ ତ, କହିଦେ ନା। ତୋ ସାଙ୍ଗମାନେ ଏବାର ତୋତେ ଡାକୁଛନ୍ତି, କଣ ଆମ କୃଷ୍ଣା କାଇଁ ଆମକୁ ମିଶଉନି ଖେଳିବାରେ? କହିଦେ ଟିକେ, ମୁଁ ଭାତ ଖାଇଛି ଆଉ ତରକାରୀ ଖାଇଛି କହିଦେ। ଅଲଗା ବେଳେ କହିବ, ଏବେ କହିବାର ନାହିଁ। ଇଏ ବେଶୀ ଟିକେ ଦୁଷ୍ଟ, କଥା ମାନିବନି, ଇଆଡେ ସିଆଡେ ବୁଲିବ। ଏବେ ବୁଲୁଥିଲା, କେମିତି କଣ ପଳେଇ ଆସିଛି, ଆଉ ଜଣେ ବୁଲିବାକୁ ପଳେଇଛି। ଏ କଥା ଶୁଣିବାର ନାହିଁ। ଛୁଟି ସରିଗଲାନି, ରଜ ଛୁଟି ହେଲେ ବି ତାଙ୍କୁ ନିଆ ହେଇନି। ଆଉ କିଛି ଦିନ ପରେ ତ ଯିବେ, ଆଉ ପୁରା ଘରଟା ସୁନସାନ ଲାଗିବ।